ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। 24 ଘଣ୍ଟାରେ ଚିହ୍ନଟ ହେଲେ 10,321 ଜଣ କରୋନା ପଜିଟିଭ। ସଂକ୍ରମିତଙ୍କ ସଂଖ୍ୟା 6,33,000 ଟପିଲା। ଗାଁ ମୁହାଁ କରୋନା ଦିନକୁ ଦିନ ଘାତକ ହେଲାଣି। ଉପାନ୍ତ ଅଞ୍ଚଳରୁ ମଧ୍ୟ ଶହ ଶହ ସଂକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଲକଡାଉନ, ସଟଡାଉନ ପରେ ମଧ୍ୟ ରାଜ୍ୟରେ ସଂକ୍ରମଣ କମୁନି। ଗତ 24 ଘଣ୍ଟାରେ ରାଜ୍ୟରେ 30ଟି ଜିଲ୍ଲାରୁ 10,321 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 5579 ଜଣ କ୍ୱାରେଣ୍ଟାଇନରେ ଥିବାବେଳେ 4542 ଜଣ ରୋଗୀ ସ୍ଥାନୀୟ ସଂକ୍ରମିତ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 6,33,302 ଜଣକୁ ଛୁଇଁଛି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ସଂକ୍ରମଣ ହାର ସାମାନ୍ୟ ହ୍ରାସ ପାଇଛି। ଗତ 24 ଘଣ୍ଟା ମଧ୍ୟରେ 10,321 ଜଣ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ସମ୍ପୃକ୍ତ ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1566 ଜଣ, ସୁନ୍ଦରଗଡ଼ରୁ 819, କଟକରୁ 731, କଳାହାଣ୍ଡି 599, ଅନୁଗୁଳ 471, ପୁରୀ 472, ମୟୂରଭଞ୍ଜ 458, ସମ୍ବଲପୁର 405, ଭଦ୍ରକ 350, କୋରାପୁଟ 338, ନବରଙ୍ଗପୁର 334, ଯାଜପୁର 330, ବରଗଡ଼ 320, ଝାରସୁଗୁଡ଼ା 312, ବଲାଙ୍ଗୀର 291, ନୟାଗଡ଼ 273, ବୌଦ୍ଧ 205, କେନ୍ଦୁଝର 204, ଗଞ୍ଜାମ 203, ବାଲେଶ୍ୱର 269, କେନ୍ଦ୍ରାପଡ଼ା 162, ରାୟଗଡ଼ା 163, ଜଗତସିଂହପୁର 159, ନୂଆପଡ଼ା 145, ଦେବଗଡ଼ 114, ଢେଙ୍କାନାଳ ଓ ମାଲକାନଗିରି ଜିଲ୍ଲାରୁ 77 ଲେଖାଏଁ, ସୋନପୁର 73, ଗଜପତି 56, କନ୍ଧମାଳ 54 ଏବଂ ଷ୍ଟେଟପୁଲରୁ 246 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀଟି ହେଲା WHO ବୈଜ୍ଞାନିକଙ୍କ ସତର୍କବାଣୀ, ଆଗାମୀ 6ରୁ 12 ମାସ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ, ଆହୁରି ଏକାଧିକ ଲହର ଆସିପାରେ। ଭାରତ ପାଇଁ ଆଗାମୀ 6ରୁ 18 ମାସ ଗୁରୁତ୍ୱପୂର୍ଣ୍ଣ। ଇତିମଧ୍ୟରେ ଅଧିକ ମଜବୁତର ସହ ଭାଇରସର ମୁକାବିଲା କରିବାକୁ ହେବ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବରିଷ୍ଠ ବୈଜ୍ଞାନିକ ଡକ୍ଟର ସୌମ୍ୟା ସ୍ୱାମୀନାଥନ ସୋମବାର ଏକ ସାକ୍ଷାତକାର ଯୋଗେ ଏହି ଚେତାବନୀ ଦେଇଛନ୍ତି। ଆଗାମୀ ଦିନମାନଙ୍କରେ କରୋନାର ଅନ୍ୟ ଲହରୀ ଦେଶର ଚିନ୍ତା ବଢ଼ାଇପାରେ ବୋଲି ସେ କହିଛନ୍ତି। ଏଥିପାଇଁ ଏବେଠାରୁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବାକୁ ହେବ। ସେ କହିଛନ୍ତି, କରୋନା ଭାଇରସ ବାରମ୍ବାର ଏହାର ରୂପ ପରିବର୍ତ୍ତନ କରୁଛି। ଏଣୁ ଟିକା କରୋନାର ପରବର୍ତ୍ତିତ ରୂପ ଉପରେ କେତେ ପ୍ରଭାବଶାଳୀ, ଏହା ଜାଣିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଜଣେ ବ୍ୟକ୍ତି କରୋନାରୁ ସୁସ୍ଥ ହେବା ପରେ ତା ଶରୀରରେ କେତେ ଦିନ ପର୍ଯ୍ୟନ୍ତ ରୋଗ ପ୍ରତିରୋଧକ ଶକ୍ତି ରହୁଛି, ଏହା ମଧ୍ୟ କରୋନା ଲଢ଼େଇରେ ବିଶେଷ ଭୂମିକା ଗ୍ରହଣ କରୁଛି। 2021 ଶେଷ ବେଳକୁ ଦେଶର 30% ଲୋକ ଟିକା ନେଇ ସାରିଥିବେ ବୋଲି ଅନୁମାନ କରାଯାଉଛି। ଏ ସମୟରେ ଲଗାତାର ଭାବେ ମୃତ୍ୟୁହାର ହ୍ରାସ ପାଇବ। ଏହାପରେ 2022 ବେଳକୁ ଟିକାକରଣ ଅଭିଯାନ ଜୋରଦାର ଗତିରେ ଆଗେଇବ ଏବଂ କରୋନା ପ୍ରକୋପ ଧୀରେ ଧୀରେ ହ୍ରାସ ପାଇବ ବୋଲି ସେ କହିଛନ୍ତି। ପରବର୍ତ୍ତୀଟି ହେଲା ଲ୍ୟାଣ୍ଡଫଲ୍ ପରେ ଦୁର୍ବଳ ହୋଇଛି ସାମୁଦ୍ରିକ ବାତ୍ୟା ତୌକତେ। ଗୁଜରାଟର ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ସୋମବାର ରାତି ପ୍ରାୟ 8ଟା 30ରେ ଗୁଜରାଟ ଉପକୂଳରେ ଲ୍ୟାଣ୍ଡଫଲ୍ ଆରମ୍ଭ କରିଥିବା ସାମୁଦ୍ରିକ ବାତ୍ୟା ତୌକତେ ଏବେ ଦୁର୍ବଳ ହୋଇଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସାମୁଦ୍ରିକ ବାତ୍ୟା ତୌକତେ ଦୁର୍ବଳ ହୋଇଥିଲେ ମଧ୍ୟ ଗୁଜରାଟର କିଛି କିଛି ସ୍ଥାନରେ ଏବେ ବର୍ଷା ଲାଗି ରହିଛି। ବାତ୍ୟା ସହ ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ ଘଣ୍ଟା ପ୍ରତି 190 କିଲୋମିଟର ଥିବାରୁ ଗୁଜରାଟରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବା ସହ ବିଦ୍ୟୁତ ସେବା ବ୍ୟାହତ ହୋଇଛି। ତେବେ ହେଲେ ବର୍ତ୍ତମାନ ସୁଦ୍ଧା ବାତ୍ୟା ପ୍ରଭାବରେ ମୋଟ 16 ଜଣଙ୍କର ଜୀବନ ଯାଇଛି। ସେଥିରୁ କର୍ଣ୍ଣାଟକ ଓ ଗୋଆରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମହାରାଷ୍ଟ୍ରରେ 6 ଜଣଙ୍କର ମୃତ୍ୟୁ ହୋଇଛି। ଗୁଜରାଟରେ ବାତ୍ୟା ପ୍ରଭାବରେ କେତେ ଜଣଙ୍କ ଜୀବନ ଯାଇଛି, ସେ ନେଇ କୌଣସି ସୂଚନା ମିଳିନାହିଁ। ପରବର୍ତ୍ତୀଟି ହେଲା 20ରୁ କାଳବୈଶାଖୀ। ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ଓ ଖରାଟିଆ ରହିଛି। କିଛି କିଛି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏହିଭଳି ଖରାଟିଆ ପାଗ ଲାଗି ରହିବ। 20 ତାରିଖ ଅପରାହ୍ନ ଆଡ଼କୁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, କେନ୍ଦୁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ସେହିପରି 21 ତାରିଖ ଦିନ ସମଗ୍ର ଉପକୂଳ ଜିଲ୍ଲା ସମେତ ସଂଲଗ୍ନ ଜିଲ୍ଲାଗୁଡ଼ିକରେ ବର୍ଷା ହେବ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ରାୟଗଡ଼ା, ମାଲକାନଗିରି ଓ କୋରାପୁଟ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ କାଳବୈଶାଖୀ ବର୍ଷା ହେବ। ଏଣୁ ଏହି ସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପରବର୍ତ୍ତୀଟି ହେଲା ଜେଲରେ କୋଭିଡ ମୁକାବିଲା ଚିନ୍ତା, ସ୍ୱତନ୍ତ୍ର ପ୍ୟାରୋଲରେ ଯିବେ 449 କଏଦୀ। ଜେଲ ବିଭାଗକୁ ଘାରିଛି କଏଦୀଙ୍କ କୋଭିଡ ସଂକ୍ରମଣ ଚିନ୍ତା। ଗତ କିଛି ଦିନ ମଧ୍ୟରେ ବିଭିନ୍ନ ଜେଲରେ ଶହ ଶହ କଏଦୀ ଆକ୍ରାନ୍ତ ହେବା ପରେ କଏଦୀମାନଙ୍କ କୋଭିଡ ପରୀକ୍ଷା ଓ ଚିକିତ୍ସା ବ୍ୟବସ୍ଥା କରିବା ପାଇଁ ଆଜି ଉଚ୍ଚସ୍ତରୀୟ ବୈଠକ ବସି କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। କେମିତି ସଠିକ ପରୀକ୍ଷା ଓ ଉପଯୁକ୍ତ ଚିକିତ୍ସା ବ୍ୟବସ୍ଥା କରାଯାଇପାରିବ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ କଟକ ଚୌଦ୍ୱାର ସ୍ଥିତ ମଣ୍ଡଳ କାରାଗାର ମେଡିକାଲ ଅଫିସରଙ୍କୁ ନୋଡାଲ ଅଧିକାରୀ ଭାବେ ନିୟୋଜିତ କରାଯାଇଛି। ସେ ନିୟମିତ ବିଭିନ୍ନ ଜେଲର ଅଧୀକ୍ଷକ ଓ ଚିକିତ୍ସା ଅଧିକାରୀଙ୍କ ସହ ଯୋଗାଯୋଗରେ ରହିବେ। ଜେଲଗୁଡ଼ିକରେ ଉପଯୁକ୍ତ କୋଭିଡ ପରିଚାଳନା ଲାଗି ସୋମବାର ଡିଜି ସନ୍ତୋଷ ଉପାଧ୍ୟାୟଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ବସିଛି। ସମସ୍ତ ଜେଲ ଅଧିକାରୀଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ଏହି ବୈଠକ ଅନୁଷ୍ଠିତ ହୋଇଛି। ପରବର୍ତ୍ତୀଟି ହେଲା, ଗୋଟିଏ ବର୍ଷରେ ସାଉଣ୍ଡ ଓ ଲାଇଟ୍ ବ୍ୟବସାୟରେ 170 କୋଟି କ୍ଷତି। 2020 ମାର୍ଚ୍ଚ ମାସ 15ରୁ ସାଉଣ୍ଡ ଓ ଲାଇଟ୍ ଡେକୋରେସନ କାମ ସମ୍ପୂର୍ଣ୍ଣ ବନ୍ଦ। 2021 ମସିହା ଜାନୁଆରୀ ଓ ଫେବୃଆରୀ ମାସକୁ ଛାଡ଼ିଦେଲେ ଅବଶିଷ୍ଟ 12 ମାସ ହାତ ବାନ୍ଧି ବସିଛନ୍ତି 185 ଜଣ ମାଲିକ ଓ ସେମାନଙ୍କ କର୍ମଚାରୀ। ଗୁରୁତର ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି। କର୍ମଚାରୀ ପରିବାର ପ୍ରତିପୋଷଣ ପାଇଁ ସଂଘର୍ଷ କରୁଥିବା ବେଳେ ମାଲିକମାନେ ଋଣର ମାସିକ କିସ୍ତି ଦେବାକୁ ଅସମର୍ଥ। କଟକ ସାଉଣ୍ଡ ଆଣ୍ଡ ଲାଇଟ୍ ଆସୋସିଏସନ ପକ୍ଷରୁ ଦାବି ହେଉଛି। କଟକ ଜିଲ୍ଲାରେ ଛୋଟ ବଡ଼ 185ଟି ସାଉଣ୍ଡ ଓ ଲାଇଟ୍ ବ୍ୟବସାୟ ସଂସ୍ଥା ରହିଛି। ଏଥିରୁ ପ୍ରାୟ 100ଟି ଛୋଟ ସଂସ୍ଥା ହୋଇଥିବା ବେଳେ ଅବଶିଷ୍ଟ 85ଟି ବଡ଼ ସଂସ୍ଥା ଅଛନ୍ତି। ପରବର୍ତ୍ତୀଟି ହେଲା, ଏବେ ବି ଟିକା ପାଇଁ ରାତି ଅଧରୁ ଲାଗୁଛି ଧାଡ଼ି। ସକାଳ 8ଟାରୁ ଦିନ 12ଟା ଭିତରେ ଟିକା ଦେବାକୁ ହୋଇଛି ସମୟ ଧାର୍ଯ୍ୟ। ରାଜ୍ୟରେ ବଢୁଥିବା ସଂକ୍ରମଣକୁ ନେଇ ଜୋରସୋରରେ ଚାଲିଛି ଟିକାକରଣ। ହେଲେ ଟିକା ନେବାକୁ ଲୋକଙ୍କୁ ଲମ୍ବା ଧାଡ଼ିରେ ଠିଆ ହେବାକୁ ପଡୁଛି। ଧାଡ଼ିରେ ଠିଆ ହେଲେ ବି ଶେଷରେ ଟିକା ନ ନେଇ ଫେରିବାକୁ ପଡୁଛି। ବାଲେଶ୍ୱର ଜିଲ୍ଲା ରେମୁଣା ହାଇସ୍କୁଲରେ ଟିକା କେନ୍ଦ୍ର ବାହାରେ ରାତି 3ଟାରୁ ଲୋକଙ୍କ ଲମ୍ବା ଲାଇନ୍ ଲାଗିଛି। ସକାଳ 8ରୁ ଦିନ 12 ପର୍ଯ୍ୟନ୍ତ ଟିକାକରଣ ହେଉଥିବା ବେଳେ ଟିକା ପାଇଁ ରାତି ଅଧରୁ ଲୋକେ ଧାଡ଼ିରେ ଆସି ଠିଆ ହେଉଛନ୍ତି। କେବଳ 45 ବର୍ଷରୁ ଅଧିକ ଲୋକଙ୍କୁ ପ୍ରଥମ ଡୋଜ୍ ଟିକା ଦିଆଯିବା ନେଇ ସୂଚନା ଦିଆଯାଇଥିଲେ ମଧ୍ୟ ଟିକା କେନ୍ଦ୍ର ବାହାରେ ଲୋକଙ୍କ ଭିଡ଼ ଜମୁଛି। ଏଭଳି ସ୍ଥିତିରେ ଟିକା କେନ୍ଦ୍ର ବାହାରେ ଲୋକଙ୍କ ଅଯଥା ଭିଡ଼ ଜମାଇବା ଦେଖିବାକୁ ମିଳିଛି। ସହର ମୁହାଁ ପରେ ଏବେ ଗାଁକୁ କରୋନା ମାଡୁଥିବା ବେଳେ ଏଭଳି ସ୍ଥିତିରେ ଟିକା କେନ୍ଦ୍ର ବାହାରେ ଗହଳି ସଂକ୍ରମଣ ଅଧିକ ବଢ଼ିବା ନେଇ ସନ୍ଦେହ କରାଯାଉଛି। ପରବର୍ତ୍ତୀଟି ହେଲା, ଗୋଟିଏ ଦିନରେ ମହାମାରୀ କରୋନା ନେଲା 50 ଜଣ ଡାକ୍ତରଙ୍କ ଜୀବନ। ଭାରତୀୟ ମେଡିକାଲ ଆସୋସିଏସନ ଆଇଏମ୍ଏ ରେଜିଷ୍ଟର ତଥ୍ୟରୁ ପ୍ରକାଶ। ଗୋଟିଏ ଦିନରେ ଆଖି ବୁଜିଲେ 50 ଜଣ ଡାକ୍ତର। କୋଭିଡ ହସ୍ପିଟାଲରେ ଆକ୍ରାନ୍ତଙ୍କୁ ସୁସ୍ଥ କରିବା ପାଇଁ ଦିନରାତି କାମ କରୁଥିବା ଡାକ୍ତରଙ୍କ ମୃତ୍ୟୁ ଖବର ସମସ୍ତଙ୍କୁ ବିଚଳିତ କଲା ଭଳି। ଅନ୍ୟକୁ ଜୀବନ ଦେଉଥିବା ଡାକ୍ତରଙ୍କ ମୃତ୍ୟୁ ହେଲେ ଏହା ଜାତୀୟ ସମ୍ପତ୍ତିକୁ ହାନି। ହେଲେ କରୋନାର ଦ୍ୱିତୀୟ ଲହର ଏହିଭଳି ସାଂଘାତିକ ସ୍ଥିତି ସୃଷ୍ଟି କରିଛି, ଯେଉଁଠି ଦ୍ୱିତୀୟ ଲହର ଆରମ୍ଭ ହେବା ଦିନରୁ ଦେଶରେ ଆଜି ଯାଏ 244 ଡାକ୍ତର ପ୍ରାଣ ହରାଇଲେଣି। କେବଳ ରବିବାର ଗୋଟିଏ ଦିନରେ ଦେଶର ବିଭିନ୍ନ ଭାଗରୁ 50 ଜଣ ଡାକ୍ତରଙ୍କ କରୋନାରେ ମୃତ୍ୟୁ ହୋଇଥିବା ଇଣ୍ଡିଆନ ମେଡିକାଲ ଆସୋସିଏସନ ଆଇଏମ୍ଏ ରେଜିଷ୍ଟରରୁ ଜଣାପଡ଼ିଛି। ପରବର୍ତ୍ତୀଟି ହେଲା, ରାଜ୍ୟରେ 14 ଦିନିଆ ଲକଡାଉନର ପ୍ରଭାବ। ବଢୁଛି ଟେଷ୍ଟିଂ, କମୁଛି ସଂକ୍ରମଣ। ଆଉ 14 ଦିନ ଲକଡାଉନ ଘୋଷଣା ନେଇ ବଢିଲା ଚର୍ଚ୍ଚା। ରାଜ୍ୟରେ ଆହୁରି 14 ଦିନ ବଢିପାରେ ଲକଡାଉନ। ସହରାଞ୍ଚଳରେ ଜାରି ହୋଇଥିବା 14 ଦିନିଆ ଲକଡାଉନ କଟକଣା 19 ତାରିଖରେ ଶେଷ ହେଉଥିବା ବେଳେ ସରକାର ଏହାକୁ ପୁଣି 14 ଦିନ ବଢାଇ ପାରନ୍ତି ବୋଲି ଆଶଙ୍କା କରାଯାଉଛି। ଏଥର କଟକଣାକୁ ଅଧିକ କଡ଼ାକଡ଼ି କରାଯାଇପାରେ ଅନୁମାନ କରାଯାଉଛି। ଅତ୍ୟାବଶ୍ୟକ ସାମଗ୍ରୀର କାରବାର ପାଇଁ ବର୍ତ୍ତମାନ ସକାଳ 6ଟାରୁ 12ଟା ଯାଏଁ ଅନୁମତି ଦିଆଯାଇଥିବା ବେଳେ ଏହି ସମୟ ଅବଧିକୁ କମାଇ ଦେଇପାରନ୍ତି ସରକାର। ସେହିପରି ଗ୍ରାମାଞ୍ଚଳକୁ କରୋନା ବ୍ୟାପିବାରେ ଲାଗୁଥିବାରୁ ଲକଡାଉନ କଟକଣାରେ ଗାଁରେ ମଧ୍ୟ ଲାଗିପାରେ ବୋଲି ଅନୁମାନ କରାଯାଉଛି। ମେ 5ରୁ ରାଜ୍ୟର ସହରାଞ୍ଚଳରେ ଲକଡାଉନ କଟକଣା ଲଗାଯିବା ପରେ ସଂକ୍ରମଣ ଫ୍ଲାଟ୍ ସ୍ଥିତିରେ ରହିଛି। ତେଣୁ ଲକଡାଉନକୁ ବଢାଇ ସରକାର କରୋନାକୁ ନିୟନ୍ତ୍ରଣକୁ ଆଣିବା ଲାଗି ପ୍ରୟାସ କରିପାରନ୍ତି। ପରବର୍ତ୍ତୀଟି ହେଲା, କରୋନା ଚିକିତ୍ସା କ୍ଷେତ୍ରରେ ବନ୍ଦ ହେଲା ପ୍ଲାଜମା ଥେରାପି। ଏମ୍ସ ଓ ଆଇସିଏମ୍ଆର ଟାସ୍କଫୋର୍ସ ବୈଠକ ପରେ ନିଆଗଲା ନିଷ୍ପତ୍ତି। କରୋନା ଚିକିତ୍ସା କ୍ଷେତ୍ରରେ ବନ୍ଦ ହେଲା ପ୍ଲାଜମା ଥେରାପି। ଏମ୍ସ ଓ ଆଇସିଏମ୍ଆର ଟାସ୍କଫୋର୍ସ ବୈଠକ ପରେ ନିଆଗଲା ନିଷ୍ପତ୍ତି। ପ୍ଲାଜମା ଥେରାପିକୁ ନେଇ ସୃଷ୍ଟି ହୋଇଥିଲା ବଡ଼ ସନ୍ଦେହ। ଏନେଇ ଲାନସେଟ୍ ପ୍ରଶ୍ନ ଉଠାଇବା ପରେ ବଡ଼ ବିତର୍କ ଆରମ୍ଭ ହୋଇଥିଲା। ପ୍ଲାଜମା ଥେରାପିକୁ ବାଦ୍ ଦେବା ପାଇଁ ଏକ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଦେଇଥିଲା ଆଇସିଏମ୍ଆର। କରୋନା ମହାମାରୀ ନେଇ ଗଠିତ ହୋଇଥିବା ଟାସ୍କଫୋର୍ସ ବୈଠକରେ ପ୍ଲାଜମା ଚିକିତ୍ସାକୁ ବାଦ୍ ଦେବା ନେଇ ଆଲୋଚନା ହୋଇଥିଲା। ଶେଷରେ ପ୍ଲାଜମା ଥେରାପିକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀଟି ହେଲା, କରୋନାର ଆଁରେ ଗାଁ। ଓଡ଼ିଶାରେ।
ଗ୍ରାମାଞ୍ଚଳରେ ବଢୁଛି ଅଧିକ ସଂକ୍ରମଣ, କରୋନା ନଜରରେ ଗାଁ। ଓଡ଼ିଶାର ଗ୍ରାମାଞ୍ଚଳରେ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ସୁନ୍ଦରଗଡ଼, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ଗଞ୍ଜାମ ଭଳି ଜିଲ୍ଲାରେ ଦୈନିକ ସଂକ୍ରମଣ ହାର ସହରାଞ୍ଚଳଠାରୁ ଢେର ଅଧିକ ରହୁଛି। ସୁନ୍ଦରଗଡ଼ ଜିଲ୍ଲାରେ ପ୍ରାୟ 80% ଆକ୍ରାନ୍ତ ଗ୍ରାମାଞ୍ଚଳରୁ ରହିଛନ୍ତି। ସେହିପରି ନବରଙ୍ଗପୁରରେ ଗତ 24 ଘଣ୍ଟାରେ ମୋଟ 386 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 306 ଜଣ ଆକ୍ରାନ୍ତ ଗ୍ରାମାଞ୍ଚଳର। ଛତିଶଗଡ଼ ସୀମାନ୍ତବର୍ତ୍ତୀ ଗାଁରେ ଅଧିକ ସଂକ୍ରମଣ ରହିଛି। କୋରାପୁଟ ଜିଲ୍ଲାରେ ମଧ୍ୟ ଗ୍ରାମାଞ୍ଚଳର ସ୍ଥିତି ସଙ୍ଗୀନ ରହିଛି। ଅଧାରୁ ଅଧିକ ଆକ୍ରାନ୍ତ ଗାଁ ଗଣ୍ଡାରୁ ଚିହ୍ନଟ ହୋଇଛନ୍ତି। ଗ୍ରାମାଞ୍ଚଳରେ ଉପୁଜୁଥିବା ସ୍ଥିତିକୁ ଦେଖି ଟ୍ରାକିଂ, ଟ୍ରେସିଂ ଓ ଟ୍ରିଟମେଣ୍ଟ ଉପରେ ସରକାର ଜୋର ଦେଇଛନ୍ତି। ଗ୍ରାମାଞ୍ଚଳରେ ଲୋକଙ୍କୁ ସଚେତନ କରାଯିବା ସହ ସାନିଟାଇଜେସନ କରାଯାଉଛି।